ଟିଟିଲାଗଡ଼ ସହରର ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ବାପି ଡେଭିଡ଼ଙ୍କ ପରଲୋକ। ତାଙ୍କୁ 47 ବର୍ଷ ହୋଇଥିଲା। ସେ ବହୁ ଆଞ୍ଚଳିକ ଫିଲ୍ମରେ କାର୍ଯ୍ୟ କରିଥିବା ବେଳେ କଟକ ୱେଡ୍ ସମ୍ବଲପୁର ନାମକ ଏକ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶନା ଦେଇଥିଲେ। ସେପରି ସେ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରିଥିଲେ। ଏକ୍ସମାସ ଅବସରରେ ଟିଟିଲାଗଡ଼ CNI church ପକ୍ଷରୁ ଏକ କ୍ରିକେଟ ମ୍ୟାଚ୍ ଆୟୋଜନ ହୋଇଥିଲା। ବାପି ଡେଭିଡ୍ ଏଥିରେ ଖେଳୁଥିବା ଅବସ୍ଥାରେ ଅସୁସ୍ଥତା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଟିଟିଲାଗଡ଼ ଡାକ୍ତରଖାନା ନିଆଯାଇଥିଲା। ତାଙ୍କୁ ହୃଦଘାତ ହୋଇଥିବା ଜଣାପଡ଼ିବା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ରେଫର କରିଥିଲେ। ତେବେ ବାଟରେ ହିଁ ତାଙ୍କର ପରଲୋକ ଘଟିଥିଲା। ତାଙ୍କ ପରଲୋକରେ ସହରର ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ ପାଇଛି।
ଆକ୍ଚୁଆଲି ତାଙ୍କର ହାର୍ଟ ଆଟାକ୍ରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଜି ଏକ ଆମେ ପାରିବାରିକ ଚର୍ଚ୍ଚ ଲେଭେଲର ଗୋଟେ କ୍ରିକେଟ ମ୍ୟାଚ୍ କରୁଥିଲୁ, ଆଉ ସେଠି ତାଙ୍କ ଦେହ ଅସୁସ୍ଥ ହେଲା। ତାପରେ ଆମେ ଟିଟିଲାଗଡ଼ ହସ୍ପିଟାଲକୁ ଆଣିଲୁ, ଆଉ ତାପରେ ଡକ୍ଟର ଦେଖିଲେ ତାଙ୍କର ସ୍ଥିତି ଅତି ଗମ୍ଭୀର ଥିବାରୁ ତାଙ୍କୁ ବଲାଙ୍ଗୀର ରେଫର କରାଗଲା, ଆଉ ବଲାଙ୍ଗୀର ଯିବା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା।